କୋହଲିଙ୍କ ବିରାଟ ନିଷ୍ପତ୍ତିକୁ ନେଇ କ୍ରୀଡ଼ା ଜଗତରେ ହଲଚଲ। ରବି ଶାସ୍ତ୍ରୀ ଟ୍ୱିଟ୍ରେ କହିଲେ, ମୋ ପାଇଁ ଖରାପ ଦିନ। ଅଧିନାୟକ ଭାବେ ସଫଳ କ୍ୟାରିୟର ପାଇଁ ଶୁଭେଚ୍ଛା ଜଣାଇଲେ ତେନ୍ଦୁଲକର। ସୌରଭ ଗାଙ୍ଗୁଲି କହିଲେ, ତାଙ୍କର ନିଷ୍ପତ୍ତି ନିଜସ୍ୱ। କୋଭିଡ ଟିକାକରଣକୁ ବର୍ଷେ 5,39,91,642 ଜଣଙ୍କୁ ଦିଆଯାଇଛି ଟିକା। ପ୍ରଥମ ଡୋଜ୍ ନେଇଛନ୍ତି 92.4%, 90%ଙ୍କୁ ଉଭୟ ଡୋଜ୍। କୋଭିଡ କଟକଣାରେ 20ରୁ ହେବ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା। ବିନା ମାସ୍କରେ କେନ୍ଦ୍ରକୁ ପ୍ରବେଶ କରିପାରିବେ ନାହିଁ ପରୀକ୍ଷାର୍ଥୀ। ଲକ୍ଷଣ ଥିଲେ ସ୍ୱତନ୍ତ୍ର ହଲ୍। 23ରୁ ଆସିଷ୍ଟାଣ୍ଟ ସର୍ଜନ ଏକ୍ଜାମ୍। ରାଜଧାନୀ ପ୍ରେସ୍ ଛକରେ ବିଚ୍ ରାସ୍ତାରେ ଛୁରୀମାଡ଼ ଘଟଣା। କମେଣ୍ଟ ମରାକୁ ନେଇ ହତ୍ୟା। ପ୍ରାଥମିକ ତଦନ୍ତରୁ ପୋଲିସର ସୂଚନା। 5 ଜଣଙ୍କ ନାଁରେ ମାମଲା, ଜଣେ ଅଟକ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ସ୍ୱତନ୍ତ୍ର ଟିମ୍। ନୂଆପଡ଼ା ଯିବେ ଡିଜିପି। ମାଓ ମୁକାବିଲା ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର କରିବେ ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ସୁନୀଲ କୁମାର ବଂଶଲ। ଏବଂ ଲଘୁଚାପ ବର୍ଷା ପରେ ପୁଣି ଫେରିଲା ଶୀତ। 3ରୁ 5 ଡିଗ୍ରୀ କମିବ ରାତି ତାପମାତ୍ରା। ଆଗାମୀ 3 ଦିନରେ ଅସହ୍ୟ ଜାଡ଼ରେ ଥରିବ ଓଡ଼ିଶା। 20 ପର୍ଯ୍ୟନ୍ତ ଲାଗି ରହିବ କୁହୁଡ଼ି।